ଜୟ ଜଗନ୍ନାଥ। ଆଜି ଆଲୋଚନା କରିବା ବାସ୍ତବ ମତରେ ଯୁଗର ପରିବର୍ତ୍ତନ ଘଟିବ ବୋଲି ଆମେ କେମିତି ବିଶ୍ୱାସ କରିବା ନା? ଏଇଟା ଆମେ ବିଜ୍ଞାନ ଉପରେ ଆମେ କହୁନୁ, ଏଇଟା ଗୋଟେ ଆଧ୍ୟାତ୍ମିକ ଜ୍ଞାନ। ଦେଖ, ଜଗତରେ ଯେତେ ମହାପୁରୁଷ ଆଇଛନ୍ତି, କିନ୍ତୁ ପଞ୍ଚସଖାଙ୍କ ପରି, ଆମ ଓଡ଼ିଆ ପଞ୍ଚସଖାଙ୍କ ପରି ମହାପୁରୁଷ କେମିତି ଆସିନାହାନ୍ତି। କାରଣ ଓଡ଼ିଶାର ଅନ୍ୟ ମହାପୁରୁଷମାନେ କହିଛନ୍ତି ଯୁଗର ପରିବର୍ତ୍ତନ ଘଟିବ, ଭାରତ ବାହାରେ ବି କହିଛନ୍ତି, କିନ୍ତୁ ଓଡ଼ିଶାର ଏମିତିଆ ସାଧୁସନ୍ଥମାନେ ଥିଲେ, ସେ କହିଥିଲେ ଅମକ ଆତ୍ମାଟା ଏଠି ମରିବ, ଏ ଲୋକଟା ଅମକ ଜାଗାରେ ମରିବ, ତା ଆତ୍ମାଟା ପରେ ଅମକ ଜାଗାରେ ଜନ୍ମ ହେବ। ବୁଝିହେଉଛି? ସେ ଅନେକ ବର୍ଷ ଆଗରୁ ଏମିତି ମଧ୍ୟ ଭବିଷ୍ୟତବାଣୀ କରିଥିଲେ। କିଏ ସେ? ପଞ୍ଚସଖା। ଆମେ ଆଜି ଅଚ୍ୟୁତଙ୍କ କଥା କହିବା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯେତେବେଳେ ଆସିଲେ, ସିଏ ମଧ୍ୟ ଲେଖିଛନ୍ତି, ତାଙ୍କ ଲେଖାରୁ ପ୍ରମାଣ ମିଳେ, ମୁଁ ନେମାଳ ଜନ୍ମ ହେଇଛି, ଏଠୁ ଦେହ ଛାଡ଼ିବି, ପୁଣି ଅମକ ଗାଁରେ ଜନ୍ମ ଗ୍ରହଣ କରିବି, ଅମକ ଗୋତ୍ର ହେଇଥିବ, ମୋ ବାପା ନାଁ ଅମକ ହେଇଥିବ, ମା ନାଁ ଅମକ ହେଇଥିବ, ଏମିତି ସେ ବାରମ୍ବାର ମଧ୍ୟ ପ୍ରମାଣ ଦେଇଛନ୍ତି। ସେମିତି କୌଣସି ମହାପୁରୁଷ ମଧ୍ୟ କହି ନାହାନ୍ତି। କେବଳ ଅଚ୍ୟୁତ ଏ ପଞ୍ଚସଖା ମାନେ କହିଛନ୍ତି ଭକ୍ତମାନେ କେଉଁଠି ଜନ୍ମ ହେବେ, ଓ ସେମାନେ ମଧ୍ୟ କହିଛନ୍ତି ଯୁଗର ଗୋଟିଏ ନିଶ୍ଚିନ୍ତ ପରିବର୍ତ୍ତନ ଘଟିବ। ଯୁଗ ବୋଲନ୍ତେ କ'ଣ? ସମୟ। ବୁଝି ହେଉଛି ନା? ସମୟର ଗୋଟେ ପରିବର୍ତ୍ତନ ଘଟିବ। କ'ଣ ପରିବର୍ତ୍ତନ ଘଟିବ ନା, ଲୋକମାନେ ସତ୍ୟଭାଷୀ ହେବେ, ଲୋକମାନେ ଶାନ୍ତିରେ ରହିବେ, ସମାଜରେ ଅଶାନ୍ତି ଯେଉଁ ଚଳିଥିବ ସେ ଧୀରେ ଧୀରେ କ'ଣ ହେଇଯିବ? ଲୋପ ଘଟିବ। ମନୁଷ୍ୟମାନଙ୍କର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ। ଏଗୁଡ଼ାକ ପରିବର୍ତ୍ତନ ହେଲେ ଅଟୋମେଟିକାଲ କ'ଣ ହେବ? ଯୁଗର ପରିବର୍ତ୍ତନ ଘଟିବ। ଠିକ୍ ନା ଭୁଲ? ସେଥିପାଇଁ ସେ ଗୋଟେ ଅନେକ ତ ପ୍ରମାଣ ଦେଇଛନ୍ତି। ଆମେ ଗୋଟେ ସାଧାରଣ ଗୋଟିଏ ପ୍ରମାଣ ନେବା, କାରଣ ତମେମାନେ ସବୁ ଛୋଟ ଛୁଆ, ତମେମାନେ ଏଇଟା ହିଁ ବୁଝିପାରିବ। ସେ ଅଙ୍କ ହିସାବ କଥା ତାକୁ ଛାଡ଼। ସେ କହିଛନ୍ତି ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା ହେବେ ସେଠାରୁ, ତଦନ୍ତେ ଆଉ ରାଜା ନାହିଁ ଆଉ ଅକୁଳି ହୋଇବେ କୂଳକୁ ବହୁ। ଶବ୍ଦଟା ଶୁଣୁଥାଅ। ତମେ ମୋତେ ପଚାରିଥିଲ କ'ଣ ପୁରୀ ଏ ଯେଉଁ ଦିବ୍ୟସିଂହ ପରେ ଆଉ ରାଜା ନାହାନ୍ତି? ନା ନା, ସେ କଥା କହ, ରଜା ଅଛନ୍ତି, କିନ୍ତୁ ତା ଭାବଟାକୁ ବୁଝ। କହିଲେ ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା ହେବେ ସେଠାରୁ, ଯଥା ପୁରୁଷୋତ୍ତମଙ୍କ ଦେବ ରାଜାଙ୍କ ଠାରୁ 19 ନମ୍ବର ରଜା ହେଇଥିବେ। ହେଲା, ତଦନ୍ତେ ରଜା ନାହିଁ ଆଉ ଅକୁଳି ହୋଇବ କୂଳକୁ। ସେ କହୁଛନ୍ତି ସେ ବଂଶରେ ଆଉ ରଜା ନାହାନ୍ତି, ରଜା ପୁଣି ହେବେ, କିନ୍ତୁ ସେ ବଂଶ ହେଉଛି କ'ଣ ଏଣ୍ଡ ପଏଣ୍ଟ। ଅକୁଳି ହୋଇବେ କୂଳକୁ ବହୁ। ଅକୁଳି ବୋଲନ୍ତେ କ'ଣ? କନ୍ୟା ନା। କହୁଛନ୍ତି ତାଙ୍କର ପୁଅ ହେବନି, ତାଙ୍କର ଝିଅ ହେବ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମର ଯେଉଁ ରଜା ଅଛନ୍ତି ଦିବ୍ୟସିଂହ ଦେବ, ତାଙ୍କର କ'ଣ ପୁଅ ଅଛି? ତାଙ୍କର କ'ଣ ଅଛି? ଝିଅ ଅଛି। ଇଏ ବି ପୋଷ୍ୟପୁତ୍ର କରିପାରିବେ ନାହିଁ। କାରଣ କ'ଣ? ପୁରୀ ରଜା କାହାର ଶଳା ହେବେ ନାହିଁ। ଆମ କଥାଟା ବୁଝୁଛ ନା ବୁଝୁନ? ସେ କହୁଛନ୍ତି କ'ଣ, ତଦନ୍ତେ ରଜା ନାହିଁ ଆଉ, ମାନେ ସେ ବଂଶରେ ଆଉ ରଜା ନାହିଁ, ଅକୁଳି ହୋଇବେ କୂଳକୁ। ତାହେଲେ ତାଙ୍କର ସେ କହୁଛନ୍ତି ପୁରୁଷୋତ୍ତମ ଦେବଙ୍କ ଠାରୁ ଊନବିଂଶ ରଜା ଯିଏ ହେଇଥିବେ ତାଙ୍କର ପୁଅ ନଥିବ, ତାଙ୍କର ଝିଅ ଥିବ।
କଥା କହିଲେ କିଏ? ସେ ଅଚ୍ୟୁତ ମହାପୁରୁଷ। ତାଙ୍କରି ସହିତ ତାଳ ଦେଇ ଜଗନ୍ନାଥ ଦାସ କହିଲେ, ଶ୍ରୀଦିବ୍ୟ ସିଂହ ନାମ ରାୟ ଏ ଯୁଗ ପ୍ରାନ୍ତେ ସେ ଉଦୟ। କଥାଟାକୁ ଟିକେ ଇଏ କରୁଥା। ସିଏ ମହାପୁରୁଷମାନଙ୍କ କହିବା କଥା, ଏଠି ଜଗନ୍ନାଥ ସିଏ କହିଲେ କ'ଣ 19 ନମ୍ବର ରଜା ହେଇଥିବେ, ତାଙ୍କର ଆଉ କ'ଣ ହେଇଥିବେ? ପୁଅ ନଥିବ, ଖାଲି ଝିଅ ଥିବ। ତମେ ଆମକୁ କହିଲେ କ'ଣ ଇଏ ହେଉଛି କଳିର ଶେଷ ରଜା। ନୋ ନୋ, ତାପରେ ପୁଣି ରଜା ହେବେ। କେମିତି ରଜା ହେବେ? ହାତୀ ସୁନା କଳସ ଧରି ବୁଲିବ, ଯାହା ମୁଣ୍ଡରେ ଢାଳିବ ସିଏ ହେବ ରଜା। କାରଣ ଏଇଟା ଆମ କିମ୍ବଦନ୍ତୀ ଅଛି। ଯଦି ରଜା ପୋଷ୍ୟ ପୁତ୍ର ଗ୍ରହଣ ନ କଲେ କି ଆଙ୍କର ପୁଅ ନାହିଁ, ଯେଉଁ ରଜାଙ୍କର ନଥିବ, ହାତୀ ସୁନା କଳସ ଧରି ବୁଲିବ, ଯାହା ମୁଣ୍ଡରେ ଢାଳିବ ସିଏ ଏବେ ରଜା। ଏଇଟା ଆମ ଜଗନ୍ନାଥ ସଂସ୍କୃତିରେ ଅଛି। ବୁଝି ହେଉଛି ନା? ସେଇ କଥାକୁ ନେଇକି ସେ କହିଲେ ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା ହେବେ ସେଠାରୁ। ତାପରେ କ'ଣ ହେଇଥିବ? ତଦନ୍ତେ ରଜା ନାହିଁ ଆଉ ଅକୁଳି ହୋଇବେ କୂଳକୁ, ମାନେ ତାଙ୍କର ଝିଅ ହେବେ, ପୁଅ ହବ। ସେ ରଜାଙ୍କ ନାଁ କ'ଣ ହେଇଥିବ? ଜଗନ୍ନାଥ ଦାସ ତାକୁ ସମାଧାନ କଲେ, ଶ୍ରୀଦିବ୍ୟ ସିଂହ ନାମ ରାୟ ଏ ଯୁଗ ପ୍ରାନ୍ତେ ସେ ଉଦୟ। ବୁଝି ହେଉଛି ନା? ସିଏ କ'ଣ ଥିବେ? ଦିବ୍ୟ ସିଂହ ନାଁ ହେଇଥିବେ, ଧରିଥିବେ। ତାଙ୍କର କ'ଣ ହେଇଥିବ? ପୁଅ ନଥିବ, ଝିଅ ଗୁଡ଼ିକ ଖାଲି
ଥିବ।
ହେଲା। ତାଙ୍କରି ସମୟରେ ସମୟର କ'ଣ ହେବ? ପରିବର୍ତ୍ତନ ଘଟିବ। ଯଥା କ'ଣ? ସତ୍ୟ କଳିର ଉତ୍ପନ୍ନ ହେବ ବା ସତ୍ୟ କଳି ଯୁଗ ପ୍ରବେଶ କରିବ, ଯାହା କୁହନ୍ତି ଅନନ୍ତ ଯୁଗ, ଯାହାକୁ କୁହନ୍ତି ସଙ୍ଗମ ଯୁଗ। ଏକଥା ସାଧାରଣ କଥା। ଏକଥା କ'ଣ ମିଥ୍ୟା ହେଇଛି? ମିଥ୍ୟା ହେଇଛି? ରଜା, ହଁ, ତମେ କହିବ ରଜାଙ୍କ ପରେ ରଜାଙ୍କର ସିରିଏଲରେ ହଁ ଦିବ୍ୟସିଂହ ଦେବ ପଡ଼ିଲେ ପୁରୀ ସିରିଏଲରେ ଧଇଲା ବେଳକୁ ଇଏ ଚତୁର୍ଥ ଦିବ୍ୟସିଂହ ପଡ଼ିଲେ। ଏଇଟା ସେ ଜାଣିଥିଲେ। ହଁ, ସିଏ ଯଦିଓ ଜାଣିଲେ, ତାଙ୍କର ବାସି ନେଇଛନ୍ତି ଅକୁଳି ହୋଇବେ କୂଳକୁ, ତାଙ୍କର କନ୍ୟା ଜାତ ହେବେ। ଠିକ୍ ନା ଭୁଲ? ତେଣୁ ସେ ମହାପୁରୁଷଙ୍କ ଲେଖା ହିସାବରେ ତାଙ୍କର ଝିଅ ହେଇଛି ନା ହେଇନି? ଇଏ ବି ପୋଷ୍ୟ ପୁତ୍ର କରିପାରିବେ ନାହିଁ। କାରଣ କ'ଣ? ପୁରୀ ରଜା କାହାର ଶଳା ହେବେନି, ସେ ଠାକୁରଙ୍କର ବରା ପାଇଛନ୍ତି। ଏମିତି ଅନେକ ମଧ୍ୟ ପ୍ରମାଣ ଅଛି। ବୁଝିହେଉଛି ନା? ଆଉ ଗୋଟେ ନେଇଛନ୍ତି 5000 ବର୍ଷରେ କ'ଣ ହବ? କଳିର ବିନାଶ ଘଟିବ। ଚହଟିବ ଲୀଳା ତୁ ଚାରି ବର୍ଷା ଏକ ଚଢ଼ା ତିନି ଶୂନ୍ୟ ବାବୁ ଯେତେ ହେଲା ଟିକ ଚହଟିବ ଘୋର କଳି ଦଳି ଦେବେ ମେଳି ଚେତାଇଣ ଗୀତ କହେ ଅଚ୍ୟୁତ ଦେବାଳି। ବୁଝି ହେଉଛି? ଏମିତି ଅନେକ ପ୍ରମାଣ ଦେଇଛନ୍ତି। ଖାଲି ତମମାନଙ୍କୁ ଏଇଟା ଖାଲି ସାକାରବାଦର ଅନୁଭବ ପାଇଁକି ଏ କଥାଟା ଆମେ କହିଲୁ। ଏଥର ବୁଝିପାରିଲେ ନା ବୁଝିପାରିଲେନି? ଜୟ ଜଗନ୍ନାଥ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।